ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗାଁ ଏବେ ପାଣି ଘେରରେ। ଲଗାଣ ବର୍ଷା ହେତୁ ଚଳିତ ବର୍ଷ ବ୍ରାହ୍ମଣୀ ନଦୀର ପ୍ରଥମ ବନ୍ୟା ଜଳ ପ୍ରବାହିତ ହୋଇଛି, ଯାହାଫଳରେ ଭୂଷଳ ପଞ୍ଚାୟତର ଜୟପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାରେ 2 ଫୁଟ ବନ୍ୟା ଜଳ ପ୍ରବାହିତ ହୋଇଛି। ବର୍ତ୍ତମାନ ଲୋକେ ପାଣି ଭିତରେ ପଶି ଯାତାୟାତ କରୁଥିଲା ବେଳେ ଅଧିକ ପାଣି ପଡ଼ିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ। ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମେଶ ଉପାଧ୍ୟାୟ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦୀପ୍ତି ସେଠୀ, କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକ, ଭୁବନ ବିଡିଓ ଆୟୁଷୀ ମହାପାତ୍ର, ଭୁବନ ତହସିଲଦାର ସୂର୍ଯ୍ୟଶଙ୍କର ଦାସ ମିଳିତ ପରିଦର୍ଶନ କରିଛନ୍ତି। ଯେପରି ଧନଜୀବନ ନଷ୍ଟ ନ ହେବ, ସେଥିପାଇଁ ପ୍ରଶାସନ ଆଗୁଆ ସତର୍କ ରହିବା ସହିତ ପଦକ୍ଷେପ ଗ୍ରହଣ କରିଛି। ଜୟପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଦେଖିବା ସହିତ ଅଞ୍ଚଳରେ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇ ପନିପରିବା ନଷ୍ଟ ହେଉଥିବା ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ଏଥିସହିତ ପ୍ରତ୍ୟେକ ବର୍ଷ ବନ୍ୟାଜଳ ପ୍ରବାହିତ ହେଉଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ଆହୁରି ଉଚ୍ଚ କରାଯିବା ନେଇ ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ, ଯାହାଫଳରେ ଆସନ୍ତା ବର୍ଷଠାରୁ ଜୟପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ ନାହିଁ।
ଆମର ଜୟପୁର ଗ୍ରାମର ଏଇ ଯେଉଁ ଫସଲପାତି ପୋଟଳ ଆଉ ଭେଣ୍ଡି ଲଗେଇଛୁ, ଏମିତି ପାଣି ବନ୍ୟା ହେଇଯାଉଛି ଆଉ ଆମର କିଛି ସୁବିଧା ହେଉନି। ରୋଡ଼ ବି ସୁବିଧା ହେଉନି। ରୋଡ଼ଟା ଟିକେ ଉଚ୍ଚା କରିବ ବୋଲି ରୋଡ଼ ବି ସୁବିଧା ହେଉନି। ଆମର ଦୁନିଆ ଜିନିଷ ଭାସି ଯାଉଛି। ଆପଣ କିଛି ଆମ କଥା ବୁଝୁନାହାନ୍ତି, ତାପରେ ସରକାର କିଛି ବୁଝୁନାହାନ୍ତି। ତାର ଆପଣ ଆଗରୁ ଥିଲେ ନବୀନ ପଟ୍ଟନାୟକ, ଏଇନା ଅଛନ୍ତି ଆମର ମୋହନ ମାଝୀ। ଆଉ ତାପରେ ଆମର ଏଇ ଯେଉଁ ମୋହନ ମାଝୀ MLA ଆମର ମନ୍ତ୍ରୀ ଅଛି, ସିଏ ତାଙ୍କର ଯାହା ବୁଝିବେ କି ଯାହା କରିବେ। ଆମର ପୋଟଳ ଫସଲ ଭାସିଗଲା, ବିଲ ବାଡ଼ି ଧାନ ବୁଣିଥିଲୁ, ସେସବୁ ନଷ୍ଟ ହେଇଗଲା।
ଭୂଷଳ ପଞ୍ଚାୟତର ଜୟପୁର ଗାଁ ମୁଁ ଯେଉଁ ଦେଖିଲି, ଗାଁଟା ଟିକେ ଉଞ୍ଚାରେ ଅଛି, କିନ୍ତୁ ତା'ର ଚାରିଆଡ଼େ ପାଣି ଲାଗି ରହିଛି। ଦଣ୍ଡାଧର ଡ୍ୟାମ୍ରୁ ଯେଉଁ ପାଣି ଛାଡ଼ିଲା ବେଳକୁ ଗୋଟେ ଦୁଇ ଦିନ ସମସ୍ୟା ପ୍ରତ୍ୟେକ ବର୍ଷ ହୁଏ, ଏମିତି ଅନୁଧ୍ୟାନ କଲି। ଏବଂ ତା'ର ମେନ୍ ପ୍ରୋବ୍ଲେମଟା ହେଉଛି, ଯାହା ଦେଖିଲି ଯେ ଯେଉଁ ଆଡି ରାସ୍ତା ଅଛି, ଆଡି ରାସ୍ତା ଟିକେ ବାଟ ବୁଡ଼ିଥାଏ ଗୋଟେ ଦୁଇ ଦିନ ପାଇଁ ଏବଂ ସେଥିପାଇଁ ଗମନାଗମନ ଅସୁବିଧା ହେଇଥାଏ। ବର୍ତ୍ତମାନ ତାଙ୍କୁ ସୁବିଧା ପାଇଁ ଆମେ କେତେଟା ପଦକ୍ଷେପ ନେଇଛୁ। ଏ ଗାଁର ବିଶେଷ ପ୍ରୋବ୍ଲେମ୍ ନାହିଁ ବନ୍ୟାର, କିନ୍ତୁ ଗୋଟେ ଦୁଇଟା ଘର, ଗୋଟେ ଦୁଇଟା ପରିବାର ଟିକେ ତଳୁଆ ଅଞ୍ଚଳରେ ଥିଲେ, ସେମାନଙ୍କୁ ଇଭାକୁଏଟ୍ କରିକି ଅଙ୍ଗନବାଡ଼ି କେନ୍ଦ୍ରକୁ ନିଆଯାଇଛି ଏବଂ ସେଠି ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯିବ ସିଚୁଏସନ୍ ନର୍ମାଲ ହେବା ପର୍ଯ୍ୟନ୍ତ। ଏହା ସହିତ ଓଡ୍ରାଫର ଗୋଟେ ଟିମ୍ 10 ଜଣିଆ ଏଠି ଖୁବ୍ ଶୀଘ୍ର ଆସି ପହଞ୍ଚିବେ ଏବଂ ତାଙ୍କ ପାଖରେ ବୋଟ୍ ରହିବ, ଲାଇଫ୍ ଜ୍ୟାକେଟ୍ ମଧ୍ୟ ରହିବ ଏବଂ ସେମାନେ ଯାହା ବି ଏଠି ଟେମ୍ପୋରାରୀ ଯେଉଁ ଅସୁବିଧା ହେଉଛି ଗମନାଗମନ, ତାକୁ ସମାଧାନ ସେଇଟା ଗୋଟେ ସେମାନେ କରିବେ। ଏହା ସହିତ ଆମେ RDର ଇଞ୍ଜିନିୟରକୁ ତାଙ୍କୁ ଡିରେକ୍ସନ୍ ଦିଆଯାଇଛି, ବର୍ତ୍ତମାନ ସେ ଆସିକି ଭିଜିଟ୍ କରିବେ ଏବଂ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କେମିତି ବାହାରିବ, କାହିଁକି ବହୁତ ବର୍ଷରୁ ଏମିତି ପ୍ରୋବ୍ଲେମ୍ ଆସିଛି, ଲୋକଙ୍କୁ ବହୁତ ସମସ୍ୟା ହେଉଛି। ପରମାନେଣ୍ଟ ସଲ୍ୟୁସନ୍ ପାଇଁ ତାଙ୍କୁ ଡିରେକ୍ସନ୍ ଦିଆଯାଇଛି, ଯଦି ଏ ରାସ୍ତାଟାକୁ ଟିକେ ଉଞ୍ଚା କରି ଦେଇପାରିବା, ହ୍ୟୁମ୍ ପାଇପ୍ ଦେଇକରି ଏବଂ ମାଟି ଫାଟି ଦେଇକରି ଆଉ ଉଞ୍ଚା କରିପାରିବା, 100-200 ମିଟର ଲମ୍ବା ରାସ୍ତା, ତାହେଲେ ଏଇ ସମସ୍ୟାଟା ସବୁବେଳ ପାଇଁ ସମାଧାନ ହେଇପାରିବ। ସେଇଟା ଆସିକି ସେ ଅନୁଧ୍ୟାନ କରିବେ, ତାର ଇଞ୍ଜିନିୟରିଂ ସଲ୍ୟୁସନ୍ ବାହାର କରିକି ଆମେ ପ୍ରପୋଜାଲ୍ ପଠାଇବା ନିଶ୍ଚୟ। ମୋଟାମୋଟି ଯାହା ଏଇଟା ଦେଖୁଛି ଆମେ, ଟେମ୍ପୋରାରୀ ଗୋଟେ ଇସ୍ୟୁ ଅଛି, ଯେତେବେଳେ ବର୍ଷା ପ୍ରବଳ ହେଉଛି ସେତେବେଳେ ଟିକେ ପ୍ରୋବ୍ଲେମଟା ହେଉଛି, କିନ୍ତୁ ଏଟାର ସଲ୍ୟୁସନ୍ ଆମେ ନିଶ୍ଚୟ ଖୁବ୍ ଶୀଘ୍ର ବାହାର କରିପାରିବା।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।